ପ୍ରଥମେ ଭୁଲ କଲେ, ତାପରେ ପୋଲିସକୁ ଗାଳିଗୁଲଜ ବି କଲେ, ଆଉ ଏବେ ପଶ୍ଚାତାପ। ଏମିତି କିଛି ଘଟଣା ଘଟିଛି ଭୁବନେଶ୍ୱରରେ। ଜଣେ ବିଦେଶିନୀ କିଛି ଦିନ ତଳେ ଗିରଫ ହୋଇଥିଲେ, ପୋଲିସକୁ ଗାଳିଗୁଲଜ କରିଥିଲେ, ମାତାଲ ଅବସ୍ଥାରେ ତାଙ୍କୁ ଗିରଫ କରାଗଲା। କିଛି ଅପରାଧିକ କାର୍ଯ୍ୟ, ଅସାମାଜିକ କାର୍ଯ୍ୟରେ ତାଙ୍କ ସମ୍ପୃକ୍ତି ଥିବା ନେଇ ସନ୍ଦେହ ହେବାରୁ ପୋଲିସ ସେ ଦିଗରେ ତଦନ୍ତ ମଧ୍ୟ ଆରମ୍ଭ କଲା। ଏ ପୁରା ଘଟଣାରେ କିନ୍ତୁ ସେଦିନର ଚିତ୍ର ଏବଂ ଆଜିର ଚିତ୍ରରେ ପରିବର୍ତ୍ତନ ଆସିଛି। ଯେଉଁ ବିଦେଶିନୀ ସେଦିନ ରାଜରାସ୍ତାରୁ ମାତାଲ ଅବସ୍ଥାରେ ଉଦ୍ଧାର ହୋଇଥିଲେ, ପରେ ପୋଲିସକୁ ଗାଳିଗୁଲଜ କରୁଥିଲେ, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ମହିଳା ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ, ଆଜି ସେହି ବିଦେଶିନୀ ଜଣକ ଜାମିନ ନ ପାଇ ପଶ୍ଚାତାପ କରୁଛନ୍ତି। ଜାମିନ ପାଇବା ପାଇଁ ଜେଲର ବିଚାର ବିଭାଗୀୟ ହାଜତର କଳା କୋଠରୀ ଭିତରେ, କାଳ କୋଠରୀ ଭିତରେ ଏବେ ସେ କାନ୍ଦୁଛନ୍ତି ଅସହାୟ ଭାବରେ। ଆଜି ସେ କାହିଁକି ଅଛନ୍ତି, ଏ ପ୍ରଶ୍ନ ପଛରେ ଏମିତି ଗୋଟିଏ କାରଣ କୁହାଯାଇପାରେ। ପ୍ରଥମେ ନିଜେ ହିଁ ଭୁଲ କଲେ, ନିଜେ ନିଶାସକ୍ତ ଅବସ୍ଥାରେ ପୋଲିସକୁ ଗାଳିଗୁଲଜ କଲେ, ଯେଉଁ ପୋଲିସ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଚେଷ୍ଟା କରୁଥିଲେ, କାହିଁକିନା ନିଶାସକ୍ତ ଅବସ୍ଥାରେ ସେ ରାଜରାସ୍ତା ଉପରେ ଅଚେତ ଅବସ୍ଥାରେ ପଡ଼ି ରହିଥିବା ସମୟରେ ପୋଲିସ ତାଙ୍କୁ ଉଦ୍ଧାର କଲା, କିନ୍ତୁ ସେହି ପୋଲିସକୁ ସେ ଗାଳିଗୁଲଜ କଲେ। ନିଜର ନିଶାସକ୍ତ ଅବସ୍ଥାରେ ନିଜର ସମ୍ପୂର୍ଣ୍ଣ ହୋସକୁ ହଜେଇ ବସିଥିଲେ ସେଇ ବିଦେଶିନୀ ଜଣକ। ଆଜି କିନ୍ତୁ ଜେଲ ଭିତରେ ବିଚାର ବିଭାଗୀୟ ହାଜତରେ ଜାମିନ ପାଇଁ ସେ କାନ୍ଦୁଛନ୍ତି। ହୁଏତ ଯଦି ସେ ଭୁଲ କରିବା ପୂର୍ବରୁ ସତର୍କ ହୋଇଯାଇଥାନ୍ତେ, ଏଭଳି ଚିତ୍ର ସାମ୍ନାକୁ ଆସିନଥାନ୍ତା। ଏ ପୁରା ପ୍ରସଙ୍ଗରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ବର୍ତ୍ତମାନ ସମୟରେ ବିଦେଶିନୀଙ୍କୁ ଜାମିନ ମିଳିପାରୁନାହିଁ, ସେ ପ୍ରାୟଶ୍ଚିତ କରୁଛନ୍ତି, ଦୁଃଖିତ ଅଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କ ମନ ଭିତରେ ସେ ପ୍ରାୟଶ୍ଚିତ ଆସିଛି କି? ସେ ଯେଉଁ ଭୁଲ କରିଥିଲେ, ଯେଉଁଭଳି ଢଙ୍ଗରେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ନିଶାସକ୍ତ ହୋଇ ହୋସ ହଜେଇ ବସିଥିଲେ।
ଆଉ ଦେଖନ୍ତୁ, ଗୋଟେ ଜିନିଷ କୁହାଯାଇପାରିବ, ଯେମିତିକି ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ହେଉଛି ଯେତେବେଳେ ବି ସେ ଜେଲ୍ର କୋଠରୀ ଭିତରକୁ ଯାଉଛନ୍ତି ବା ମହିଳା ୱାର୍ଡକୁ ଯାଉଛନ୍ତି ଏବଂ ବିଦେଶିନୀଙ୍କ ସହିତ ଆଲୋଚନା କରୁଛନ୍ତି, ସେ ଫିଲ୍ କରୁଛନ୍ତି ଯେ ପ୍ରକୃତରେ ସେଦିନର ସେ ଘଟଣା ପାଇଁ ସେ ପଶ୍ଚାତାପ କରୁଛନ୍ତି ଏବଂ ସେ ଅନୁତାପର ଲୁହ ଗଡ଼ାଉଛନ୍ତି କୁହାଯାଇପାରିବ। ଯେତେବେଳେ କି ତାଙ୍କୁ ଯେତେବେଳେ ସମସ୍ତେ ତାଙ୍କୁ ଦେଖା କରୁଛନ୍ତି, ଯେଉଁ ସମୟରେ ସେ କାହା ସହିତ କଥାବାର୍ତ୍ତା କରୁନାହାନ୍ତି ଏବଂ ସେ ଗୋଟେ ଜିନିଷ ଭାବୁଛନ୍ତି, ସେଦିନ ରାତିରେ ସେ ଏମିତି ଘଟଣା କାହିଁକି ଘଟେଇଲେ, କ'ଣ ପାଇଁ ନିଶାସକ୍ତ ଅବସ୍ଥାରେ ସେ ପୋଲିସ ଉପରକୁ ହାତ ଉଠେଇଲେ ଏବଂ କ'ଣ ପାଇଁକି ସେ ଏଭଳି ହଙ୍ଗାମା କଲେ, ଯେଉଁଥିପାଇଁ ତାଙ୍କୁ ଏଭଳି ଗୋଟେ ଦିନ କାଟିବାକୁ ପଡୁଛି। ଯଦି ହୁଏତ ସେ ପୋଲିସ ଉପରକୁ ହାତ ନ ଉଠେଇଥାନ୍ତେ, ହୁଏତ ସେଭଳି ଏକ ଦିନ ଦେଖିବାକୁ ପଡ଼ିନଥାନ୍ତା, ତାଙ୍କୁ ଜେଲରେ ରାତି ଦିନ କାଟିବାକୁ ପଡ଼ିନଥାନ୍ତା। ଏବଂ କିଭଳି ଭାବରେ ଗୋଟେ ହାଇ ପ୍ରୋଫାଇଲ ଜୀବନଯାପନ କରୁଥିବା ଜଣେ ବିଦେଶିନୀକୁ କେମିତି ମହଙ୍ଗା ପଡ଼ିଲା ପୋଲିସ ସହିତ ହଙ୍ଗାମା କରିକି, ସେ ଜିନିଷ ନେଇକି ସେ ଅନୁତାପ କରୁଛନ୍ତି। ଏବଂ କୁହାଯାଇପାରିବ ଯେ ଯେମିତି ତାଙ୍କର ଗୋଟେ ଜାମିନକୁ ନେଇକି ତାଙ୍କର ଯେଉଁ ରହିଛି, କେବେ ତାଙ୍କର ଜାମିନ ହେବ, କେବେ ସେ ବେଲ୍ରେ ଯିବେ, ସେଥି ନେଇକି ତାଙ୍କ ସହିତ କେହି ବି ତାଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ କେହି ବି ତାଙ୍କ ସହିତ ଆଲୋଚନା କରୁନାହାନ୍ତି। କେବଳ ଜଣେ ଆଡଭୋକେଟ୍ ତାଙ୍କ ସହିତ ଯାଇକି ଆଲୋଚନା କରିଥିଲେ ଗୋଟେ ଥର। ଏବଂ ଗତ 24 ତାରିଖ ଠାରୁ ସେ ଜେଲରେ ଅଛନ୍ତି। ଯେମିତିକି ଆପଣ ଜାଣିଛନ୍ତି, ଗତ 23 ତାରିଖ ବିଳମ୍ବିତ ରାତିରେ ସେ ଏଭଳି ଗୋଟେ ଘଟଣା ଘଟେଇଥିଲେ, ପୋଲିସ ସହିତ ପୋଲିସକୁ ମାଡ଼ ମାରିଥିଲେ। ଏବଂ ପୋଲିସକୁ ମାଡ଼ ମାରିବାର ଗୋଟେ ରିଜନ ଥିଲା, ଏକ ହୋଟେଲ ଆଗରେ ସେ ନିଶାସକ୍ତ ଅବସ୍ଥାରେ ପଡ଼ିଥିଲେ, ପୋଲିସ ତାଙ୍କୁ ଉଦ୍ଧାର କଲା ଏବଂ ପୋଲିସ ଉଦ୍ଧାର କରିବା ପରେ ହିଁ ସେ ନିଜେ ପୋଲିସକୁ ମାଡ଼ ମାରିଥିଲେ, ଗାଳିଗୁଲଜ କରିଥିଲେ ଏବଂ ଯାହା ତାଙ୍କ ପାଇଁ ମହଙ୍ଗା ପଡ଼ିଥିଲା, ପୁରା ପୋଲିସ ତାଙ୍କୁ ବାନ୍ଧିକି ଜେଲରେ ପଶାଇ ଦେଇଥିଲା।
ନିଶ୍ଚିତ ଭାବରେ ସୌଭାଗ୍ୟ, ବର୍ତ୍ତମାନ ସମୟରେ କୁହାଯାଇପାରେ କି ପ୍ରକୃତରେ ଯନ୍ତ୍ରଣା ନିଜର ମାନସିକତାକୁ ବୁଝିବା ପରେ ସେ ପ୍ରାୟଶ୍ଚିତ କରୁଛନ୍ତି ନା କେବଳ ଜାମିନ ପାଇଁ ହିଁ ଲୁହ ବୁହାଉଛନ୍ତି?
ନିଶ୍ଚିତ ଭାବରେ ପ୍ରାୟଶ୍ଚିତ କରୁଛନ୍ତି, ଯାହାକି ଜେଲ୍ କର୍ତ୍ତୃପକ୍ଷଙ୍କ କହିବା କଥା ହେଉଛି ଯେହେତୁ ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ତାଙ୍କ ସହିତ ଘଟିଲା ବା ନିଜେ କିଭଳି ଭାବରେ ନିଶାସକ୍ତ ଅବସ୍ଥାରେ ରାଜଧାନୀରେ ଘୁରି ବୁଲିଲେ ଏବଂ ପୋଲିସକୁ ମାଡ଼ ମାରିଲେ, ହାଇ ପ୍ରୋଫାଇଲ ଡ୍ରାମା ଚାଲିଲା, ପାଖାପାଖି 3-4 ଘଣ୍ଟା ଧରି ଡ୍ରାମା ଚାଲିଲା। ତାପରେ ସେ ଗଲେ ଥାନାକୁ ଗଲେ ଏବଂ ତାପରେ ଥାନା ଭିତରେ ବି ହଙ୍ଗାମା କଲେ, ପୋଲିସକୁ ମାଡ଼ ମାରିଲେ ଏବଂ ଏଭଳି ଗୋଟେ ପରିସ୍ଥିତି ଆସିଲା ଯେମିତିକି ପୋଲିସ ତାଙ୍କୁ ବାନ୍ଧିକି ଜେଲକୁ ପଠେଇଲା। ଏବଂ ଆପଣ ଜାଣିଛନ୍ତି, ଜଣେ ବିଦେଶିନୀ ହେଇକି ଏଠି ଏଭଳି ଗୋଟେ ହଙ୍ଗାମା କଲେ ଏବଂ ଯାହା ପଛରେ ଗୋଟେ ସେକ୍ସ ରାକେଟର କାରବାର ନେଇ ଅଭିଯୋଗ ଆସିଲା, ଘର ମାଲିକଙ୍କୁ ନୋଟିସ୍ କରାଯାଉଛି ଏବଂ ଏ ନେଇକି ଯିଏ ପିମ୍ପ ଥିଲା ତାକୁ ମଧ୍ୟ ବର୍ତ୍ତମାନ ଖୋଜା ହେଉଛି। କୁହାଯାଉଛି ଜଣେ ଲେଡି ପିମ୍ପ ବା ଜଣେ ଲେଡି ସର୍ଦ୍ଦାର ବର୍ତ୍ତମାନ ତାର ଗ୍ୟାଙ୍ଗର ମୁଖ୍ୟ ବୋଲି କୁହାଯାଉଛି। ଏସବୁ ଜିନିଷକୁ ନେଇକି ଯେହେତୁ ଗୋଟେ ରହିଛି ଯେ କେମିତି ସେ ଅନୁତାପ କରୁଛନ୍ତି, ଯଦି ଏଇ ଗୋଟିଏ ଘଟଣା ନ କରିଥାନ୍ତେ, ଗୋଟିଏ ଘଟଣା ନ ଘଟେଇଥାନ୍ତେ, ପୋଲିସକୁ ଦ୍ୱିପଦ ନ କହିଥାନ୍ତେ, ତେବେ ତାହେଲେ
ନିଶ୍ଚିତ ଭାବରେ ଏ ଭୁଲ ଏବଂ ପ୍ରାୟଶ୍ଚିତ ଏହାରି ଭିତରେ କାନ୍ଦର ଏ କାହାଣୀ ଭିତରେ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଆଇନଗତ ଦିଗ ସବୁ କେମିତି ରହିଛି ବିଦେଶିନୀଙ୍କ ଆଇନଗତ ଲଢ଼େଇ ଲଢ଼ିବା ପାଇଁ, କ'ଣ ସବୁ କହୁଛନ୍ତି ତାଙ୍କର ଓକିଲ?
ଦେଖନ୍ତୁ, ତାଙ୍କ ଓକିଲଙ୍କ ସହିତ ଆଲୋଚନା କରାଯାଏନି, କିନ୍ତୁ ଯେଉଁଭଳି ଭାବରେ ତାଙ୍କ ସହିତ ତାଙ୍କ ବିରୁଦ୍ଧରେ ଦଫା ଲାଗିଛି, ଯେମିତିକି ପୋଲିସକୁ ମାଡ଼ ମାରିବା ଏବଂ ଗାଳିଗୁଲଜ କରିବା, ସର୍ବସମ୍ମୁଖରେ ପୋଲିସକୁ ମାରିବା, ଭଙ୍ଗାରୁଜା କରିବା, ଥାନା ଭିତରେ ଭଙ୍ଗାରୁଜା କରିବା, ପବ୍ଲିକ ପ୍ରପର୍ଟି ଭାଙ୍ଗିବା, ଏସବୁ ସଙ୍ଗୀନ ଆଉ ସାଂଘାତିକ ମାମଲା ଲାଗିଛି ବିଦେଶିନୀଙ୍କ ବିରୋଧରେ। ତେବେ ତାଙ୍କର ସହିତ ଯିଏ ତାଙ୍କର ଆଡଭୋକେଟ୍ ଅଛନ୍ତି, ତାଙ୍କ ଆଡଭୋକେଟ୍ ଯେତେବେଳେ କି ତାଙ୍କ ସହିତ ଆଲୋଚନା କରିବେ ବା ତାଙ୍କ ଆଡଭୋକେଟ୍ ଯେତେବେଳେ ତାଙ୍କ ସହିତ ତାଙ୍କ କେସ୍ ପାଇଁ ଲଢ଼ିବେ, ହୁଏତ ତାଙ୍କୁ ଜାମିନ ମିଳିପାରେ। ହେଲେ ତାଙ୍କୁ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବନି।
ନିଶ୍ଚିତ ଭାବରେ ସେପଟେ ତାଙ୍କ ଘର ମାଲିକଙ୍କୁ ମଧ୍ୟ ଡକରା ପଡ଼ିଥିଲା ଥାନାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନେଇ ମଧ୍ୟ କୌଣସି ଅପଡେଟ୍ ଆସିପାରୁନାହିଁ, ସେ କାହିଁକି ହାଜର ହେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଆଲୋଚନା କରୁଥିଲେ। ପ୍ରଥମେ ଭୁଲ କଲେ, ପୋଲିସକୁ ଗାଳିଗୁଲଜ କଲେ ଏବଂ ଏବେ ପ୍ରାୟଶ୍ଚିତ କରୁଛନ୍ତି। କିନ୍ତୁ ଯଦି ସେଇ ବିଦେଶିନୀ ଜଣକ ଆରମ୍ଭରୁ ସତର୍କ ରହିଥାନ୍ତେ, ସଚେତନ ରହିଥାନ୍ତେ, ସାମାଜିକ ପ୍ରତିପତ୍ତିକୁ ଗୁରୁତ୍ୱ ଦେଇଥାନ୍ତେ, ହୁଏତ ଏଭଳି ସମୟ ଆସିନଥାନ୍ତା।